କଳିଙ୍ଗ ସମାଚାର। ସୁନ୍ଦରଗଡ଼ ଜିଲ୍ଲାରେ ଚାଷୀଙ୍କ ପଡ଼ିଆ ପଡ଼ିଥିବା ଜମିରେ ଫାର୍ମ ପଣ୍ଡ ବା କ୍ଷେତ ପୋଖରୀ ଖୋଳିବା ଲାଗି ସହାୟତା ଯୋଗାଇ ଦେଉଛି ପ୍ରଶାସନ। ଏହାଦ୍ୱାରା ଚାଷ ପାଇଁ ଜଳସେଚନର ସୁବିଧା ହେବା ସହିତ ଭୂତଳ ଜଳସ୍ତର ବୃଦ୍ଧି କରିବାରେ ଏହା ସହାୟକ ହେଉଛି। ରାଜ୍ୟ ସରକାରଙ୍କର ପାଞ୍ଚଟି ଅଧୀନରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ, ଜଳ ବିଭାଜିକା ମିଶନ ପକ୍ଷରୁ ଜିଲ୍ଲାର ସମସ୍ତ 17ଟି ବ୍ଲକରେ ଏହି ପ୍ରକଳ୍ପ କରାଯାଉଛି। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶକ୍ରମେ ସୁନ୍ଦରଗଡ଼ ଜିଲ୍ଲାରେ ଫାର୍ମ ପଣ୍ଡ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏଥିପାଇଁ କୃଷି ବିଭାଗ, ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ଏବଂ ଜଳ ବିଭାଜିକା ମିଶନକୁ ହିତାଧିକାରୀ ଚୟନ ଦାୟିତ୍ୱ ଦିଆଯାଇଛି। ହିତାଧିକାରୀମାନଙ୍କ ଜମିର ଆକାର ଅନୁସାରେ ପୋଖରୀ ଖୋଳିବାକୁ ଅନୁମତି ଦିଆଯାଉଛି। ଏହି ଯୋଜନାରେ ଚାଷୀମାନେ ଉପକୃତ ହେଉଛନ୍ତି ବୋଲି କହିଛନ୍ତି ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଭୈରବ ସିଂ ପଟେଲ।
ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଅଛି MGNREG, ସେ ମାଧ୍ୟମରେ ଜିଲ୍ଲାରେ ଫାର୍ମ ପଣ୍ଡ ଗୁଡ଼ାକ କରୁଛୁ। ଗତ ବର୍ଷ ଆମର ପାଖାପାଖି 800 ଆମର ଫାର୍ମ ପଣ୍ଡ ହେଇଥିଲା, କିନ୍ତୁ ଏଇ ବର୍ଷ ଆମର ସେଇଟା ବଢ଼େଇକି ବର୍ତ୍ତମାନ ନିୟର ଆବାଉଟ୍ ଆରାଉଣ୍ଡ 2500 ଆମର ଫାର୍ମ ପଣ୍ଡ ଆମର ଅଲରେଡ଼ି ଗ୍ରାଉଣ୍ଡିଂ ହେଇସାରିଛି। ସୋ ନ୍ୟାଚୁରାଲି ଏଇଟା କରିବା ହେତୁରୁ that has add some secondary income. ଆମର 6700 ପାଖାପାଖି ଟାର୍ଗେଟ୍ ଅଛି ଏଇ ଫାଇନାନ୍ସିଆଲ ଇୟରରେ କମ୍ପ୍ଲିଟ୍ କରିବା ପାଇଁ। It's a very good project. ଆମର ଡଗୱେଲ୍ ସାଙ୍ଗରେ ଫାର୍ମ ପଣ୍ଡ ନ୍ୟାଚୁରାଲି ଆମର ଯେଉଁଟା ରିସୋର୍ସ ମ୍ୟାନେଜମେଣ୍ଟରେ one of the part and it will boost our NRM expenditure also.
20 20ର ପୋଖରୀଟେ ଯେନ୍ ଦେଲେ, ସେଥିର୍ ଲାଗି ମୋର୍ ବହୁତ ଇଏ ହେଲା। ଆଲୁ ଫାଲୁ ଯୋଗେଇ କରି ମୋର୍ ବହୁତ ଆୟ ହେଲା ଆଉ ବଡ଼ା ସୁବିଧା ହେଲା। ଇଟା ଜଙ୍ଗଲ ଜାଗା ଥିଲା, ନହେଲେ ବୁଲୁଥିଲା, ହମକେ ରୋଜଗାର ମିଲଲା। ଇ ବନ୍ଦର ଲାଗି ଆମର୍ ଗୋଟେ କାମ ବୁତା ବି ହେଲା ଆଉ ଦୁଇ ପଇସା ଆମେ ଆଦାୟ ବି କରଲୁ। ମୁଇଁ ସରକାରକେ ବହୁତ ଧନ୍ୟବାଦ ଦଉଛେଁ।
ଫାର୍ମ ଫଣ୍ଡରେ ଆମେ ବହୁତ ଲାଭ ପାଉଛୁଁ। ଆମର 2 ହେକ୍ଟର ଜମିରେ ବହୁତ କିଛି ବାଦାମ, ମାଖନ, ଅନେକ କିଛି ଏନ୍ତା ପନିପରିବା ଚାଷ କରିଛୁଁ।
ପାନିର ସୁବିଧା ନି ଥାଇ ଆଉ ମାଡ଼ି ଉଡ଼ି ମାଟିଟା ଓହଲି ଯାଉଥାଏ। ଏଖନ ସୁବିଧାରେ ପାନି ଟିକେ ଅଛେ, ପନିପରିବା ଟିକେ କରବାର୍ ଲାଗି ଚେଷ୍ଟା କରୁଛେଁ। ଧାନ ଚାଷରେ ଫେର୍ ଏଖେନ୍ ମୋତେ ସୁବିଧା ମିଲବା। ପାନି ଟିକେ କମିଗଲା ହେଲେ ପାନି ଟିକେ ମୁଇଁ ଦେଇପାରବି।
ଆମକୁ ଫାର୍ମ ପଣ୍ଡ ତଦାରଖ କରିବା ପାଇଁ ଦେଇଛନ୍ତି। ଯେତେବେଳେ ମେଜରମେଣ୍ଟ ହେଉଛି, ଆମେ ଆଟେଣ୍ଡ ହେଉଛୁ। ଲେବର ମାନେ ବି ଠିକ୍ ଭାବରେ କାମ ତୁଲାଉଛନ୍ତି ଆଉ ହିତାଧିକାରୀ ମାନେ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି।
ଫାର୍ମ ପଣ୍ଡର ଲକ୍ଷ୍ୟ ହେଲା ଯେ ଆପାତକାଳୀନ ପରିସ୍ଥିତି ଯେଉଁ ସମୟରେ ମରୁଡ଼ି ହେବା ଉପରେ ରହିଥାଏ, ତାର ଗଚ୍ଛିତ ପାଣିରେ ସେ ପମ୍ପ ଲଗାଇ କିମ୍ବା ତେଣ୍ଡା ଲଗାଇ କିମ୍ବା ଅନ୍ୟାନ୍ୟ ମିନ୍ସରେ ସେ ତାମାନେ ପାଣି ଉଠେଇ ସେ ଚାଷଟା କରିପାରିବ। ତ ଏମିତି ଆମେ ସବୁ ବ୍ଲକରେ ଏଇ ଫାର୍ମ ପଣ୍ଡ ଯୋଜନା ଚାଲିଛି। ଯେଉଁ ଚାଷୀ ଚାହିଁବ, ଆମେ ତାକୁ ଗୋଟେ ଫାର୍ମ ପଣ୍ଡ କରିଦେବା ପାଇଁ ଯୋଜନା ଲକ୍ଷ୍ୟ ରଖିଛୁ।
ରାଉରକେଲାରୁ ତରୁଣ ସିଂ ରାଜପୁତଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।